ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ 2014 ମସିହାର ଏକ ସୁନ୍ଦର ଓଡ଼ିଆ ରୋମାଣ୍ଟିକ୍ କମେଡି ଫିଲ୍ମ ସ୍ମାଇଲ୍ ପ୍ଲିଜ୍ର ସମ୍ପୂର୍ଣ୍ଣ ରିଭ୍ୟୁ। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ସବ୍ୟସାଚୀ ମିଶ୍ର, ଅର୍ଚ୍ଚିତା ସାହୁ, ମିହିର ଦାସ, ପୁଷ୍ପା ପଣ୍ଡା ଏବଂ ଅନ୍ୟାନ୍ୟ କଳାକାର। ନିର୍ଦ୍ଦେଶନା କରିଛନ୍ତି ଏସ୍ କେ ମୁରଲୀଧର ଏବଂ ସଙ୍ଗୀତ ଦେଇଛନ୍ତି ଅଭିଜିତ ମଜୁମଦାର। ତାହେଲେ ଆସନ୍ତୁ ଜାଣିବା କାହିଁକି ଏହି ଫିଲ୍ମ ଆଜି ମଧ୍ୟ ଦର୍ଶକ ମନରେ ନିଜର ଅଲଗା ସ୍ଥାନ ବନାଇ ରଖିଛି। କାହାଣୀ ଆରମ୍ଭ ହୁଏ ମହେଶଙ୍କୁ ନେଇ। ସେ ଜଣେ ସାଧାରଣ ଫଟୋଗ୍ରାଫର। ତାଙ୍କ ଜୀବନ ସରଳ, କିନ୍ତୁ ହୃଦୟରେ ଖୁବ୍ ବଡ଼। ଏକ ଘଟଣା ପରେ ସେ ଏମିତି ଏକ ପରିବାର ସହ ଜଡ଼ିଯାଆନ୍ତି, ଯେଉଁଠାରେ ଧନ ଅଛି, ସମ୍ମାନ ଅଛି, କିନ୍ତୁ ନାହିଁ ପରିବାରର ଏକତା। ଏହି ପରିବାରର ମୁଖ୍ୟ ହେଉଛନ୍ତି ଜଣେ କଠୋର, ଅହଙ୍କାରୀ ବ୍ୟକ୍ତି। ତାଙ୍କ ନିଷ୍ପତ୍ତି ଯୋଗୁଁ ପରିବାରରେ ଦୂରତା ସୃଷ୍ଟି ହୋଇଛି। ମହେଶ ଏହି ଭଙ୍ଗା ସମ୍ପର୍କ ଯୋଡ଼ିବା ପାଇଁ ଆଗକୁ ଆସନ୍ତି। ଏହି ଯାତ୍ରାରେ ତାଙ୍କ ଜୀବନରେ ପ୍ରେମ ମଧ୍ୟ ଆସେ, କିନ୍ତୁ ପ୍ରେମର ରାସ୍ତା କେବେ ସହଜ ହୁଏ ନାହିଁ। ଫିଲ୍ମର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ସରଳ କାହାଣୀ। କୌଣସି ବଡ଼ ଆକ୍ସନ ନାହିଁ, କୃତ୍ରିମ ଟ୍ୱିଷ୍ଟ ନାହିଁ, କେବଳ ସମ୍ପର୍କ, ଭାବନା, ହସ ଓ ଭଲପାଇବାର ସୁନ୍ଦର ମିଶ୍ରଣ। ସବ୍ୟସାଚୀ ମିଶ୍ର ମହେଶ ଭୂମିକାରେ ଦମଦାର ଅଭିନୟ କରିଛନ୍ତି। ତାଙ୍କର କମେଡି ଟାଇମିଂ, ଇମୋସନାଲ ସିନ୍ ଏବଂ ସ୍ୱାଭାବିକ ଅଭିନୟ ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖେ। ଅର୍ଚ୍ଚିତା ସାହୁ ନିଜ ଚରିତ୍ରରେ ଖୁବ୍ ସୁନ୍ଦର ଲାଗିଛନ୍ତି। ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଯୋଡ଼ି ଫିଲ୍ମର ସବୁଠାରୁ ବଡ଼ ଆକର୍ଷଣ। ଦୁହିଁଙ୍କ ରୋମାଣ୍ଟିକ ଦୃଶ୍ୟ ଦର୍ଶକ ମନକୁ ଛୁଇଁଯାଏ। ମିହିର ଦାସଙ୍କ ଅଭିନୟ ମଧ୍ୟ ବହୁତ ପ୍ରଭାବଶାଳୀ। ତାଙ୍କ ଅନୁଭବ ପ୍ରତ୍ୟେକ ଦୃଶ୍ୟରେ ଦେଖିବାକୁ ମିଳେ। ଏବେ କଥା ହେବା ସଙ୍ଗୀତ ବିଷୟରେ। ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ଫିଲ୍ମର ଭାବନାକୁ ଆହୁରି ସୁନ୍ଦର କରିଛି। ଗୀତଗୁଡ଼ିକ କାହାଣୀ ସହ ଭଲ ଭାବରେ ମିଶିଯାଇଛି ଏବଂ ରୋମାଣ୍ଟିକ ପରିବେଶ ସୃଷ୍ଟି। ନିର୍ଦ୍ଦେଶକ ଏସ୍ କେ ମୁରଲୀଧର ପରିବାର, ପ୍ରେମ ଓ ହାସ୍ୟକୁ ସନ୍ତୁଳିତ ଭାବରେ ଉପସ୍ଥାପନ କରିଛନ୍ତି। ଫିଲ୍ମ କେଉଁଠି ବି ଅତ୍ୟଧିକ ନାଟକୀୟ ଲାଗେ ନାହିଁ, ବରଂ ଦର୍ଶକଙ୍କୁ ଗୋଟିଏ ସକାରାତ୍ମକ ବାର୍ତ୍ତା ଦେଇ ଶେଷ ହୁଏ। ପରିବାର, କଥାବାର୍ତ୍ତା ଓ କ୍ଷମା ହିଁ ସମ୍ପର୍କର ପୁଣି ଜୀବନ୍ତ କରିପାରେ। ଯଦି କିଛି ଦୁର୍ବଳତା କଥା କହିବା, କେତେକ ସ୍ଥାନରେ କାହାଣୀର ଗତି ଟିକେ ଧୀର ଲାଗିପାରେ, କିନ୍ତୁ ଫିଲ୍ମର ଭାବନା ଏବଂ ଅଭିନୟ ସେହି ଛୋଟ ଦୁର୍ବଳତା ଢାଙ୍କି ଦେଇଥାଏ। ମୋଟ ଉପରେ ସ୍ମାଇଲ୍ ପ୍ଲିଜ୍ ହେଉଛି ଏମିତି ଏକ ଫିଲ୍ମ, ଯାହା ଆପଣଙ୍କୁ ହସାଇବ, ଭାବୁକ କରିବ ଏବଂ ପରିବାର ମହତ୍ତ୍ୱକୁ ମନେ ପକାଇବ। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଫିଲ୍ମ ଦେଖିନାହାନ୍ତି, ତେବେ ନିଶ୍ଚୟ ଥରେ ଦେଖନ୍ତୁ।